ଗତକାଲିର ଘଟଣା ପରେ ଯେଭଳି ଭାବେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ନେତାମାନେ ପରସ୍ପରକୁ ଆକ୍ଷେପ ପ୍ରତ୍ୟାକ୍ଷେପ ଜାରି ରଖିଛନ୍ତି, ପ୍ରତିଟି ରାଜନୈତିକ ଦଳ ବିଜେଡି ବିଜେପି ପ୍ରେସମିଟ୍ କରୁଛନ୍ତି, ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ନିଜ ନିଜର ପକ୍ଷ ରଖୁଛନ୍ତି। ବର୍ତ୍ତମାନ ଇଏ ଘଟଣାରେ ଭାରତୀୟ ଜନତା ପାର୍ଟିର କହିବା କଥା ପୂର୍ବ ଶତ୍ରୁତା କାରଣରୁ ଏ ଆକ୍ରମଣ କରାଯାଇଛି, କିନ୍ତୁ ବିଜୁ ଜନତା ଦଳର କହିବା କଥା ଭାରତୀୟ ଜନତା ପାର୍ଟିର ଲୋକମାନେ ହିଁ ଏଭଳି କାଣ୍ଡ ଘଟାଇଛନ୍ତି। ଆସନ୍ତୁ ସିଧାସଳଖ ଯିବା ବିଜେପୁର, ସୁକାନ୍ତ ରାଉତରାୟ ପ୍ରତିନିଧି ରହିଛନ୍ତି ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁକାନ୍ତ, ଗତକାଲିର ଘଟଣା ପରେ ବର୍ତ୍ତମାନ ବିଜେପୁରର ସ୍ଥିତି କିଭଳି ରହିଛି? ବିଜେପୁରରେ ଏହାକୁ ନେଇକି ଚର୍ଚ୍ଚା କିଭଳି ରହିଛି?
ଦେଖନ୍ତୁ, ବିଜେପୁରର ତ ପ୍ରତି ସ୍ଥାନରେ ୟାକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ ଅଛି, କାରଣ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇ ଯିଏ ଅଛନ୍ତି, ଯାହାଙ୍କ ଉପରେ ଆକ୍ରମଣ ହେଇଛି, ବାସ୍ତବରେ ସିଏ ହିଁ ଏଇ ନିର୍ବାଚନ ମଣ୍ଡଳୀରେ ତାଙ୍କର ସଂଗଠନ କାର୍ଯ୍ୟ କରୁଥିଲେ ଏବଂ ଏ ଯୋଉ ବିଜେପୁର ଉପନିର୍ବାଚନ ଘୋଷଣା ହେବା ପରଠାରୁ ଦୁଇ ଭାଇ ଯାକ ମିଶିକି ଏଠି ଦଳର ସାଂଗଠନିକ କଥା ସବୁ ବୁଝୁଥିଲେ। ତେଣୁ ସ୍ୱାଭାବିକ ଭାବରେ ତାକୁ ନେଇକି ଚର୍ଚ୍ଚା ହେବା ସ୍ୱାଭାବିକ ପ୍ରକ୍ରିୟା ଅଛି। କିନ୍ତୁ କଥା ହଉଛି ଯେ ତାକୁ ନେଇ ଯୋଉ ରାଜନୀତି ଆରମ୍ଭ ହୋଇଛି, ସେ ରାଜନୀତିରେ ଗୋଟେ ସ୍ପଷ୍ଟ ସଂକେତ ଆସୁଛି, କୋଉଠି ନା କୋଉଠି ବିଜେଡି ବିଜେପି ଭିତରେ ଯୋଉ ଅନେକ ଦିନ ଧରିକି ବାଦ ବିବାଦ ଥିଲା, ସେ ବାଦ ବିବାଦର ଏଇଟା ଗୋଟେ ପରିଣତି ବୋଲି ବର୍ତ୍ତମାନ ସାଧାରଣରେ ଚର୍ଚ୍ଚା ହଉଛି। ଏଇଥିପାଇଁ ଯେ ପ୍ରଥମ ଦିନରୁ ବିଜେଡିର ଟାର୍ଗେଟ ବିଜେପି ଅଛି ଆଉ ବିଜେପିର ଟାର୍ଗେଟ ବିଜେଡି ଅଛି। ସମସ୍ତେ ପ୍ରତିଦିନ ଇଏ ତା ବିରୋଧରେ ଫେରା ଦଉଛି ସିଓଙ୍କ ପାଖରେ ବା ପ୍ରେସମିଟ୍ କରୁଛି, ତାର କାଉଣ୍ଟର ନେଇକରି ଆଉ କିଛି ସମୟ ଭିତରେ ହିଁ ପ୍ରତିପକ୍ଷ ସେୟା କରୁଛନ୍ତି। ତେଣୁ ଉଭୟ ଯେହେତୁ ବିଜେପୁରକୁ ହାତେଇବା ପାଇଁ ସେମାନଙ୍କ ରଣନୀତି ପ୍ରସ୍ତୁତ କରିସାରିଛନ୍ତି ଏବଂ ଏଇଟା ଗୋଟେ ପାର୍ଟ ଅଫ the ସେ ଯୋଉ ତାଙ୍କର ଷ୍ଟ୍ରାଟେଜିର, ତେଣୁ ଆକୁ ନେଇକି ସ୍ୱାଭାବିକ ଭାବରେ ଏ ଅଞ୍ଚଳରେ ପ୍ରତିକ୍ରିୟା ସୃଷ୍ଟି ହେଇଛି। ତେଣୁ ବିଜେପିର ଯୋଉ ଅଭିଯୋଗ ଆସୁଛି ଯେ ମନ୍ତ୍ରୀଙ୍କ ଭାଇ କଣ ପାଇଁ ସେ ଅଞ୍ଚଳରେ ବୁଲୁଥିଲେ, ରାତି 12 କ୍ରସ୍ କରୁଥିଲେ ଏବଂ ଯଦି ଛତିଶଗଡ଼ରୁ କିଏ ଲୋକ ଆସୁଥିଲେ ଟଙ୍କା ନେଇକି ବୋଲି ଅଭିଯୋଗ ହଉଛି, ତାହେଲେ କଣ ପାଇଁ ସେ ପୋଲିସକୁ କମ୍ୟୁନିକେସନ କରୁନଥିଲେ? ତେଣୁ ଏଇଭଳି ଅଭିଯୋଗ ଆଣିକି ସେମାନେ ସିଧାସଳଖ ଖଣ୍ଡନ କରୁଛନ୍ତି। କିନ୍ତୁ ବିଜେଡି ସିଧାସଳଖ ଭାବରେ ବିଜେପି ଆଡକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛି ଏବଂ ବିଜେପିର ଯୋଉ ନେତା ବା କର୍ମୀ ଏଥିରେ ଇନଭଲଭ ଅଛନ୍ତି ବୋଲି ସେମାନେ ସିଧାସଳଖ ଆକ୍ଷେପ କରୁଛନ୍ତି। ଆକୁ ନେଇକି ବିଜେପୁରରୁ ରାଜନୀତି ଟିକେ ସରଗରମ ଅଛି ଏବଂ ଆସନ୍ତାକାଲି ଯେହେତୁ ସକାଳ 8ଟାରୁ ଭୋଟ ଆରମ୍ଭ ହେଉଛି, ବର୍ତ୍ତମାନ ସବୁ ସ୍କୁଲରେ ଆସିକି ଯୋଉଠି ସେଣ୍ଟର ହେଇଛି ଭୋଟଦାନ କେନ୍ଦ୍ର, ସେ ସ୍ଥାନରେ ଅଲରେଡି ଯୋଉ ପୋଲିଂ ଅଫିସର ପ୍ରିଜାଇଡିଂ
ନିର୍ବାଚନ ମଣ୍ଡଳୀ ବାହାରେ ଘଟିଛି। ଚୁନାବ ଉପରେ ଏହାର କୌଣସି ପ୍ରଭାବ କି କୁପ୍ରଭାବ ପଡ଼ିବ ଏଟା ମୁଁ ଆଶଙ୍କା କରୁନାହିଁ, କିନ୍ତୁ ଆମେ ଆମ ତରଫରୁ ସଜଗ ରହିବୁ। ସବୁ ଅଞ୍ଚଳରେ ଚୁନାବ କ୍ଷେତ୍ରରେ जो ମୋବାଇଲ ପୋଲିସ ପେଟ୍ରୋଲ ପାର୍ଟି ଅଛି, ଯାହା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଅଛି और ଯାହା ମାନ୍ୟବର ଚୁନାବ ଆୟୋଗଙ୍କ ନିର୍ଦ୍ଦେଶ ଅଛି, ତଦନୁସାରେ ଆମେ ସବୁ ପଦକ୍ଷେପ ନେବୁ ଯାହାଫଳରେ ଚୁନାବ ସୁରକ୍ଷିତ और ଶୃଙ୍ଖଳିତ ହୋଇପାରିବ। ଓଡ଼ିଶାର ଇତିହାସରେ ଭାଇଲେନ୍ସ ପ୍ରାୟ ନହେଲେ କହିଲେ ହେବ, କାରଣ ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶା ବହୁତ ହି ପିସଫୁଲ ରାଜ୍ୟ। ଆଉ ଆମେ ଆଶା କରୁଛୁ କି ଆଗାମୀ ଚୁନାବ ବି ବହୁତ ଶାନ୍ତି ଶୃଙ୍ଖଳାରେ ହେବ। ମୁଁ ଆପଣଙ୍କ ମାଧ୍ୟମରେ ବିଜେପୁର ନିର୍ବାଚନ ମଣ୍ଡଳୀର ଭୋଟର ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବାକୁ ଚାହୁଁଛି କି ସେମାନେ ତାଙ୍କର ମତର ଅଧିକାରକୁ ପ୍ରୟୋଗ କରନ୍ତୁ, ଶାନ୍ତି ଶୃଙ୍ଖଳାରେ କରନ୍ତୁ ଏବଂ ଗଣତନ୍ତ୍ରକୁ ସୁଦୃଢ଼ କରିବାରେ ତାଙ୍କର ଯୋଗଦାନ ଦିଅନ୍ତୁ।